ଶିବ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାହୁ ଟକା ବ୍ଲଗ୍ସକୁ। ବହୁତ ଦିନ ପରେ ଦେଖା ହେଉଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ବହୁତ ଦିନ ହେଲା ବ୍ଲଗ୍ ପଡ଼ିନଥିଲା, ବନ୍ଦ ଥିଲା, ମାନେ ନ୍ୟୁ ଇୟର୍ ୱିକ୍ ତ ପଳେଇଲା, ଏବେ ନ୍ୟୁ ଇୟର୍ ମନ୍ଥ ଚାଲିଛି। ତ ଏବେ ଯାଉଛି ଜିମ୍। ତ ଜିମ୍ ସରିଲା ପରେ ରାତିରେ ଗୋଟେ ଭଲ ଜାଗା ଉପରେ ଡିନର୍ କରିବାକୁ ଯିବା। ତ ଗଲେ ଜଣେ କେଉଁଠିକି ଯିବା, ଆଇଟମ୍ କ'ଣ, ଖାଇବା କ'ଣ, ମାନେ ଭଲ ଲାଗୁଛି କି ନାହିଁ। ତ ଷ୍ଟେ ଟ୍ୟୁନ୍, ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଚାଲନ୍ତୁ। ଏବେ ତ ମୋର ମାନେ ଜିମ୍ରୁ ପଳେଇ ଆସିଛି। ତ ଏବେ ଜଷ୍ଟ ଖାଲି ଟିକେ ମାନେ କ'ଣ ନର୍ମାଲ୍ ଟିକେ ମାର୍କେଟିଂ କରିବାର ଅଛି। ତ ନର୍ମାଲ୍ ଟିକେ ମାର୍କେଟିଂ କରି ଘରେ ଯିବା, ଜିମ୍ ବ୍ୟାଗ୍ଟା ଥୋଇ ଦେଇକି ଆମେ ଡିନର୍ରେ ବାହାରିବା। ତ ଗଲେ ଜାଣିବେ ଆମେ କେଉଁଠିକି ଯାଉଛେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ। ତ ଏବେ ଆସିକି ରାତି 10ଟା। ତ ଏବେ ଆସି ଆମେ ଲୋକେସନ୍ ପହଞ୍ଚିଗଲୁ, ମାନେ ଟିକେ ଭୁବନେଶ୍ୱରଠୁ ବହୁତ ଦୂରରେ, ତ ଟିକେ ବାହାରୁ ବାହାରୁ ଲେଟ୍ ବି ହେଇଗଲା। ତ ଏବେ ଆମେ ପୁରା ଲୋକେସନ୍ ଦେଖିପାରୁଛୁ, ଲୋକେସନ୍ ଏଇଟା। ତ କେଉଁଠି ଗଲା ଆସିଛେ, ଚାଲନ୍ତୁ ଯିବା, ଚାଲନ୍ତୁ। ତ ଏଇଟା ହେଉଛି ଆମ ଡେଷ୍ଟିନେସନ୍। ତ ଚାଲ ଭିତରକୁ ଯିବା। ତ ଦେଖିପାରୁଥିବେ ହୋଟେଲ ଦୟାଲ, ଦୟାଲ ଢାବା। ତ ଚାଲନ୍ତୁ। ଗାଡ଼ି ଥିବେ କିରେ ମୋ ପାଖରେ ଅଛି। ତ ଏଇଟା ହେଉଛି ତାଙ୍କ ଇଣ୍ଟେରିୟର, ଦେଖିପାରୁଥିବେ ବହୁତ ବଡ଼, ଲୋକ ବି ବହୁତ ଅଛନ୍ତି। ତ ଭିତରକୁ ଯିବା, ବସିବା, ଖାଇବାକୁ ଅର୍ଡ଼ର ଦେବା। ଆମର ଅର୍ଡ଼ର ଦିଆସରିଛି। ତ ମାନେ ଆମେ ଆସିଥିଲୁ ମାନେ କ'ଣ ରୁମାଲି ରୁଟି ଖାଇବାକୁ, ରୁମାଲି ରୁଟି ନାହିଁ, ତାୱା ରୁଟି ଅଛି, ତ ରୁଟି ଖାଇଦେବା। ତ ତାଙ୍କର ନେକ୍ସଟ ଆଇଟମ୍ଟା ଆସିଲେ କ'ଣ। ତ ଆଉ ତାଙ୍କର ବିରିୟାନୀ ବି, ମାନେ ବିରିୟାନୀ ମୁଁ କେବେ ଖାଇନି, ତ ବିରିୟାନୀଟା ବି ଅର୍ଡ଼ର କରିଛି, ତ ସେ ଖାଇବେ ବିରିୟାନୀ। ତ ଚାଲନ୍ତୁ, ସେ ଆସୁ, ଆସି ସାରିଲା ପରେ ଆମେ ଖାଇବା, ଦେଖିବା ଟେଷ୍ଟ କ'ଣ କେମିତି। ତ ଏବେ ଆସି ପହଞ୍ଚିଯାଇଛି ମଟନ୍ କିମା ମସଲା ଆଉ ରୁଟି। ଆମେ ଆସିଥିଲୁ ରୁମାଲି ରୁଟି ଖାଇବାକୁ, ତ ରୁମାଲି ରୁଟି ନଥିଲା, ତ ଏଇଥିପାଇଁ ମୋତେ ତାୱା ରୁଟି ଅର୍ଡ଼ର କରିବାକୁ ପଡ଼ିଲା। ତ ଆଉ ଷ୍ଟାଫ୍ଙ୍କ ବିହେଭିୟର ତ ଛାଡ଼, ମାନେ ଷ୍ଟାଫ୍ଙ୍କ ବିହେଭିୟର ଗଲେ ବାହାରେ କହିବି। ତ ଏବେ ଆମେ ଖାଇବାର ଟେଷ୍ଟ ନେବା, ତାପରେ ଷ୍ଟାଫ୍ ବିହେଭିୟର ଜାଣିବା ବାହାରେ। ତ ଖାଇବା ଦେଖିବା। ପରେ ଭଲସେ ଖାଇସାରିବା, ଖାଇସାରିଲା ପରେ ବାହାରେ ଯିଏ କଥା ହେବା। ତ ଷ୍ଟେ ଟ୍ୟୁନ୍।
ଲାଗୁଛି, ଚାଲନ୍ତୁ ବାହାରେ କଥା ହେବା।
ବର୍ତ୍ତମାନ ଖାଇବା ଶେଷ। ତ ଭାଇଙ୍କର ଅଛି, ସେ ଖାଇନାହାନ୍ତି, ସେ ଖାଉଛନ୍ତି ଆସ୍ତେ ଆସ୍ତେ, ଆରାମସେ ଖାଉଛନ୍ତି। କନ କନ ଆମେ ଯେ ହାତ ଧୋଇବା ଟିକେ, ଭାଇଙ୍କୁ ଦେଖିବା। ସେଠି ଆମର ଯେଉଁ ୟେଲୋ କଲର୍ ଭାଇ ଗଞ୍ଜି ପିନ୍ଧି ଭାଇ ଠିଆ ହେଇଛନ୍ତି, ଦେଖିପାରୁଥିବେ। ତ ସିଏ ମାନେ ଏଠି ଅଛନ୍ତି, ମାନେ ୱେଟର ଇଏରେ ଅଛନ୍ତି, ମାନେ ଅର୍ଡ଼ର ଫର୍ଡ଼ର ନିଅନ୍ତି। ତ ଭଲସେ ଦେଖୁଥିବେ ହେଲା, ମାନେ ଯେଉଁ ଆଙ୍ଗୁଠି ଦେଖେଇଛନ୍ତି ସିଏ। ତ ତାଙ୍କ ବିହେଭିୟର ମୁଁ ବାହାରକୁ ଗଲେ କହିବି। ତ ଆଉ ସବୁ ଅଲଗା ୱେଟର ଯିଏ ମାନେ ନର୍ମାଲ ଭଲ ଅଛନ୍ତି, ତ ତାଙ୍କ ବିହେଭିୟରଟା ଭଲ, ମାନେ ତାଙ୍କୁ ଭଲସେ ମନେ ରଖିଥାନ୍ତୁ। ମାନେ ଏଠି ଯଦି ଖାଇବାକୁ ଆସିବେ ତ ତାଙ୍କ ଫେସ୍ଟା ମନେ ରଖିଥାନ୍ତୁ, ତାଙ୍କଠୁ କେବେ ବି ଅର୍ଡ଼ର ନେବେନି। ତ ଏବେ ତ ଆମର ଖାଇବା ସରିଲା, ତ ଆମେ ମାନେ ଯାଉଛୁ ଆମେ ଘରକୁ। ତ ଏବେ ଟିକେ ଆମେ କଥା ହେଇଯିବା, ଦେନ୍ ଆମେ ଯିବା। ତ ଟିକେ ଭଲ ଜାଗାକୁ ଯିବାକୁ ପଡ଼ିବ, ତ ଚାଲନ୍ତୁ। ହଁ, ଓ ପ୍ରଭୁ, ଏଟା ପୁରା ଫୁଲ୍। ଏଇଠି ଠିକ୍ ଅଛି, I think ଠିକ୍ ଅଛି। ତ ଖାଇବା ତ ବହୁତ ଭଲ ଥିଲା, ମାନେ ଖାଇବା ପୁରା ଏ କ୍ଲାସ୍ ଟେଷ୍ଟ। ମାନେ ମୁଁ ଅର୍ଡ଼ର କରିଥିଲି ମଟନ୍ କିମା ଆଉ ତାୱା ନାନ୍, ଆଉ ଭାଇ ଅର୍ଡ଼ର କରିଥିଲେ ବିରିୟାନୀ। ବିରିୟାନୀଟା ଥିଲା 200। 200ରେ ବିରିୟାନୀ ଭାଇ ପୁରା ଫୁଲ୍ ଖାଇପାରିଲେନି, ମାନେ ତାଙ୍କ ଥାଳିଟା ଆହୁରି ବାକି ଥିଲା। ତ ମୋର ବି ସେ ମଟନ୍ କିମା ହାଫ୍ ପ୍ଲେଟ୍ଟା 200 ଥିଲା। ଟେଷ୍ଟ ବହୁତ ଭଲ। ମାନେ ମୁଁ ଆଗରୁ ଆସି ଖାଇଛି, ଖାଲି ମୁଁ ଆସିଥିଲି ରୁମାଲି ରୁଟି ଆଉ ମାନେ ମଟନ୍ କିମା ଖାଇବାକୁ, କିନ୍ତୁ ମଟନ୍ କିମା ମିଳିଲା, ରୁମାଲି ରୁଟି ମିଳିଲାନି, କାହିଁକିନା ରୁମାଲି ରୁଟି ବହୁତ କମ୍ ଜାଗାରେ ମିଳେ। ଆଉ ରହିଲା, ହଁ, ମାନେ ଖାଇବା ବହୁତ ଭଲ ଟେଷ୍ଟ, ମାନେ ଖାଇବା ପୁରା ଏ କ୍ଲାସ୍ ଟେଷ୍ଟ। ଆପଣମାନେ ଆସି ଟ୍ରାଏ କରନ୍ତୁ। ଆଉ ମୁଁ ଭିଡ଼ିଓରେ ବି ମାନେ ଆ ପୂର୍ବରୁ ବି କହିଛି, ଦେଖିବେ। ତ ଯେଉଁ ଭାଇ ମାନେ ଆମକୁ ଅର୍ଡ଼ର ଆମର ଯିଏ ନେଉଥିଲେ, ମାନେ ତାଙ୍କ ବିହେଭିୟର ଏତେ ଖରାପ, ମାନେ କେମିତି କାହାକୁ ବିହେଭ୍ କରନ୍ତି ସେ ଜାଣିନାହାନ୍ତି। ମାନେ ମୁଁ ତାଙ୍କୁ କହିଲି, ମାନେ ମୁଁ କହିଲି, ଭାଇ, ଲୁଣ ପିଆଜ ମିଳିବ ଟି? ନା, ଲୁଣଟା ସେଇଠି ଥୁଆ ହେଇଛି, ଲଙ୍କାଟା ସେଇଠି ଥୁଆ ହେଇଛି, ପିଆଜଟା ମୁଁ ନେଇକି ଆଉଛି। ଭାଇ, ଭଲସେ କହିପାରିବ, ମାନେ ଏମିତି ହିଟ୍ କହିବା କ'ଣ ଦରକାର? ତ ଆପଣ ଆସିକି ଟ୍ରାଏ କରନ୍ତୁ, ଖାଇବା ବହୁତ ହି ଭଲ ଟେଷ୍ଟ ଥିଲା। ତ ଭାଇଙ୍କୁ ପଚାରେ, ଭାଇଙ୍କ ବିରିୟାନୀଟା କେମିତି ଲାଗିଲା? ମୋତେ ତ ବହୁତ ଭଲ ଲାଗିଲା, ମୁଁ ଆଗରୁ ଆସିକି ଖାଇଛି। ତ ଏଇଟା ବି ମୋର, ଏଇଟା ହେବ ମୋର ଥାର୍ଡ଼ ଟାଇମ୍। ତ ଭାଇଙ୍କୁ ପଚାରେ, କେମିତି ଲାଗିଲା?
ମୋତେ ତ ରାଇସ୍ କ୍ୱାଣ୍ଟିଟିଟା ଭଲ ଥିଲା, ବିରିୟାନୀର ରାଇସ୍ କ୍ୱାଣ୍ଟିଟିଟା ଭଲ ଥିଲା। ତା ଯେଉଁ ଚିକେନଟା ମାନେ ଯେମିତି ନର୍ମାଲ୍ ଘରେ ବି କରିକି ଖାଆନ୍ତି ସେମିତି ନର୍ମାଲ୍। ଆଉ ତା ଦେହରେ ଯେଉଁ ଗ୍ରେଭିର ଯେଉଁ ଥିଲା ହେଲା, ସେଇ ଯେଉଁ ଝୋଳଟା, ଗ୍ରେଭି ଝୋଳଟା, ସେଇଟା ପୁରା ମସ୍ତ ଲାଗୁଥିଲା ହେଲା। ତ ଆଉ ଯାହା ଇଏ ସବୁ ଭଲ, ରାଇସ୍ କ୍ୱାଣ୍ଟିଟିଟା ଭଲ ଥିଲା ଆଉ।
ନର୍ମାଲ ମୁଁ ବି ଦେଖୁଛି, ମାନେ ବାହାରେ ଯେଉଁଠି ମାନେ ଖାଏ ବିରିୟାନୀ, ତ ମାନେ ଗ୍ରେଭିର ଯେଉଁ ମାନେ ଷ୍ଟ୍ରକ୍ଚରଟା ଯେମିତି ଲାଗେ, ମାନେ ଏଠି ବହୁତ ଭଲ ଥିଲା, ମାନେ ଭଲ ଦେଖାଯାଉଥିଲା। ତ ଆପଣମାନେ ଆସି ଟ୍ରାଏ କରନ୍ତୁ। ତ ଦେଖା ହବ ଗୋଟେ ପୁଣି ନୂଆ ବ୍ଲଗ୍, ନୂଆ ଜାଗା, ନୂଆ ଖାଇବାକୁ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ।